ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ। ଆଉ ସେଇ ରେସିପିର ନାଁ ହେଉଛି ମକା କ୍ଷୀରି। ଆମେ ତ ସମସ୍ତେ ମକା ସିଝେଇକିନା ଖାଉ, ପୋଡ଼ିକିନା ଖାଉ। ଆଉ ମୁଁ ଯେହେତୁ ରାୟଗଡ଼ାର ଝିଅ, ତ ମୋ ତରକାରୀରେ ମୋର ଘାଣ୍ଟ, ଆମର ଘାଣ୍ଟ ତରକାରୀରେ ମଧ୍ୟ ମକା ପଡ଼େ ଆଉ ମୋତେ ବହୁତ ଭଲ ଲାଗେ। ଆଉ ମୋର ହେଉଛି ଫେଭରେଟ୍ ହେଉଛି ମକା। ତ ସେଇଥିରେ ମୁଁ କ୍ଷୀରି କରିବା ପାଇଁ ଯାଉଛି। ଏବେ ତ ସମସ୍ତଙ୍କୁ ମକା, ସୁଇଟ୍ କର୍ନ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ମକା, ମାନେ ଗୋଟେ ମକାରେ ତାର ମଞ୍ଜି ଛଡ଼େଇ ନେଇଛି ଆଉ ଆକୁ କିଛି ପାଣି ନେଇକିନା 5 ମିନିଟ୍ ଫୁଟେଇ ଦେବା। ଚାଲନ୍ତୁ ଆରମ୍ଭ କରିବା। ମୁଁ ମକାକୁ ଫୁଟିବା ପାଇଁ ଛାଡ଼ିଦେଲି କି କିଛି ସମୟ ଫୁଟିଗଲା ପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ହେଇଗଲା। ଦେଖନ୍ତୁ, ଏପରି ଭାବରେ ମୁଁ ତାକୁ ଛାଣି ନେଇଛି। ଆଉ ଏଟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଆଉ ଥଣ୍ଡା ହେଲା ପରେ ତାକୁ ଆମେ ବାଟିଦେବା। ଏବେ ଆମେ ଆକୁ ବିନା ପାଣିରେ ଚେଷ୍ଟା କରିବା ବାଟିବା ପାଇଁ। ଯଦି ଦରକାର ପଡ଼ିବ ତାହେଲେ ଦେଖିବା। ପ୍ରଥମେ ଆକୁ ବାଟି ନେବା। ଚାଲନ୍ତୁ, ଏବେ ମୋର କଢ଼େଇ ବସିଲାଣି, ତା ଦେହରେ ମୁଁ ଘିଅ ପକେଇଛି, ସେ ଗରମ ହେବାକୁ ଲାଗିଲାଣି। ଆ ଦେହରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ପକେଇକି ଭାଜିବା। ଡ୍ରାଏ ଫ୍ରୁଟ୍ସ ସବୁ ପ୍ରକାର, ପିସ୍ତା, କାଜୁ, କିସମିସ୍, ଆଲମଣ୍ଡ, ଅଖରୋଟ, ଯାହା ଅଛି। ଆଉ ଆକୁ ପ୍ରଥମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ତ ତେଜପତ୍ରକୁ ବି ଆମେ ଏବେ ପକେଇଦେବୁ। ତାପରେ ଆମେ ଏବେ ମକା ଯେଉଁ ବାଟିକି ରଖିଛେ, ଦେଖନ୍ତୁ, ଏଇଟା ହେଉଛି ମକା ବଟା। ଏବେ ଆମେ ଆକୁ ଘିଅରେ ଭଲ ଭାବରେ ଭାଜି ନେବା, ଯେତିକି ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଉଛି। ଆକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ସବୁବେଳେ ଆମେ ଖଟା ଖାଇଥିବା, ରାଗ ଖାଇବା, ତ ମଝିରେ ମଝିରେ ଏମିତି ମିଠା ବି ଖାଇବା ଦରକାର। ଆଉ ଘରେ ତିଆରି ମିଠା ହେଲେ ତ ଆହୁରି ବଢ଼ିଆ ଲାଗିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଇ କ୍ଷୀରିଟାକୁ ବନାନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଯେ ଆପଣ ବନେଇଲା ପରେ କେମିତି ଲାଗିଲା। ଭଜା ହେଉଛି, ଆକୁ ଆହୁରି ଭଲ ଭାବରେ ଭଜା ହେବ। ଇଏ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବ। ହେଇଗଲାଣି ଆମର ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ ଆ ଦେହରେ କ୍ଷୀର ପକାଇବା। ଅଳ୍ପ ଅଳ୍ପ ଟିକେ ଟିକେ ପକେଇ ପକେଇକିନା ଯିବା ଆଉ ଭଲ ଭାବରେ ଘାଣ୍ଟି ନେବା। ଏଭଳି ଘାଣ୍ଟି ଘାଣ୍ଟି ରହିବା, ଯେମିତିକି ତଳେ ନ ଲାଗିବ। ଯେବେ ବି ଆମେ ମିଠା ତିଆରି କରିବା, ତା ଦେହରେ ଟିକେ ଲୁଣ ପକାଇବା, ଯେଟାକି ଲୁଣ ପକାଇଲେ ତା ସ୍ୱାଦ, ମିଠାର ସ୍ୱାଦଟାକୁ ଦୁଇ ଗୁଣ ହେଇଯାଏ। ତ ହାଲକା ଭାବରେ ଆମେ ଟିକେ ଲୁଣ ଦେଇଦେବା। ତ ଆମେ ତାପରେ ଆକୁ ଭଲ ଭାବରେ ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ଏବେ ଆମେ ଖୁଆଟାକୁ ପକାଇବା। ଦେଖନ୍ତୁ, ଖୁଆ ଏଇଟା ଏବେ ଆମର ପଡ଼ିବ। ଆଉ ଖୁଆ ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଫୁଟି ଫୁଟିକିନା ମରିଗଲାଣି। ତ ଏବେ ଆମେ ଆ ଦେହରେ ଚିନି ପକାଇବା। ଯେତିକି ମିଠା ଦରକାର ସେତିକି ଚିନି ପକାଇବେ। ତ ଆମ ଘରେ ଟିକେ କମ୍ ମିଠା ଖାଆନ୍ତି, ତ ସେଥିପାଇଁ ମୁଁ ଅଳ୍ପ ମିଠା ପକାଉଛି। ଦେଖନ୍ତୁ ଚିନି। ପୁଣି ଚିନି ପକାଇଲା ପରେ ପୁଣି ଭଲ ଭାବରେ ଘାଣ୍ଟି ନେବା।
ତ ତାପରେ ଆମେ ଏବେ ଆମର ଗୁଜୁରାତି ପକାଇଦେବା। ତାପରେ ଆମର ଏବେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ତ ଏବେ ଆମର ହେଇଗଲାଣି, ଏବେ ଆମେ ବନ୍ଦ କରିଦେବା। ଏଭଳି ଭାବରେ ମକାର କ୍ଷୀରି ତ ଆପଣମାନେ ବି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ, କରିସାରିଲା ପରେ କହିବେ ଯେ ମକା କ୍ଷୀରିଟା ଆପଣଙ୍କ କେମିତି ଲାଗିଲା। ଆଉ ଚାଲନ୍ତୁ, ଏବେ ଆମେ ଆମର ଚଖେଇବାର ସମୟ। ମୁଁ ଯାହାକୁ ସବୁବେଳେ ଚକାଏ, ତାଙ୍କୁ ଆଗ ନେଇକି ଚଖେଇବା ଆଉ ତାଙ୍କଠୁ ଜାଣିବା ଯେ କ୍ଷୀରିଟା କେମିତି ହେଇଛି। ତ ଚାଖିକି କୁହନ୍ତୁ।
ଇଏ ହେଉଛି ମକା କ୍ଷୀରି। ପ୍ରଥମେ ଚାଖିଦେବା କେମିତି ଲାଗୁଛି, ତାପରେ ଦେଖିବା। ଏ ସବୁଠୁ ଭଲ କଥା ହେଉଛି ଆ ଦେହରେ ମିଠାଟା ପୁରା ବାଲାନ୍ସ ହେଇକି ଅଛି, ମାନେ ଅଧିକା ମିଠା ନାହିଁ କି କମ୍ ମିଠା ନାହିଁ। ଆଉ ଡ୍ରାଏ ଫ୍ରୁଟ୍ସ ମାନେ ପୁରା ଭରି ହେଇକି ରହିଛି, ସେଇଥିପାଇଁ ପାଟିରେ ପ୍ରତ୍ୟେକ ମାନେ ସ୍ପୁନରେ, ମାନେ ହାଫ୍ ସ୍ପୁନରେ ବି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ହେଉଛି ପାଟି ଭିତରେ ଆସୁଛି। ଏ ମିଠାଟା ଯେହେତୁ ବାପା ମା' ଦୁଇ ଜଣ ଯାକ ଡାଇବେଟିକ୍ ଥିଲେ, ଡାଇବେଟିକ୍ ବାଲା ତାଙ୍କୁ ମିଠା ଖାଇବା ପାଇଁ ବେଶୀ ଭଲ ଲାଗେ ଏବଂ ପୁନମ ବାବାଙ୍କ ପାଇଁ ତିଆରି କରିଥିଲା ସେତେବେଳେ, ଆଉ ବାବାଙ୍କୁ ବହୁତ ଭଲ ଲାଗିଥିଲା। ଏବଂ ପରବର୍ତ୍ତୀ ସମୟରେ ମଝିରେ ମଝିରେ ଏଇ କ୍ଷୀରିଟି ଆମ ଘରେ ହୁଏ। ମକା କ୍ଷୀରି ଦେହ ପାଇଁ ଭଲ, ପାଟିକୁ ସ୍ୱାଦ ଏବଂ ନିଜକୁ ଯେତେ ଭଲ ଲାଗେ, ଯେଉଁ ପୁନମ କରିକି ଅନ୍ୟଙ୍କୁ ଖୁଆନ୍ତି, ତାଙ୍କ ମୁହଁର ହସ ଦେଖିକି ତାଙ୍କୁ ମଧ୍ୟ ଭଲ ଲାଗେ। ତେଣୁ ପୁନମକୁ ତ ମିଠା ବହୁତ ଭଲ ଲାଗେନି, କିନ୍ତୁ ମୋତେ ମିଠା ବହୁତ ଭଲ ଲାଗେ। ତେଣୁ ମିଠା ଯଦି ଫ୍ରିଜରେ ଥିବ, ତାହେଲେ ଚୋରେଇ ଲୁଚେଇ ମୁଁ ମଝିରେ ମଝିରେ ଖାଇ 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 ବୋଧେ ଅଧା ମୁଁ ସାରି ଦେଇଥାଏ। ତେଣୁ ଏ ଯେତେ ଯେହେତୁ ଏତେ ସୁନ୍ଦର ଭାବରେ ଅଛି, ମୁଁ ଆକୁ ପୁରା କମ୍ପ୍ଲିଟ୍ ସାରିବି।
ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ କିଛି ନୂଆ ରେସିପି ମୋ ସହିତ ସେୟାର କରନ୍ତୁ, ଯେଉଁଟାକି ମୁଁ କରିନି, କରିବା ପାଇଁ ଟ୍ରାଏ କରିବି। ତ ଏତିକି କହି ରହିଲି, ଧନ୍ୟବାଦ, thank you, ନମସ୍କାର, ଜୟ ଜଗନ୍ନାଥ।